ବୌଦ୍ଧରେ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ମୁର୍ସୁଣ୍ଡି ଖେଳପଡ଼ିଆଠାରେ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡିଶା ଯୋଜନାର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧାଠାରେ ଶୁଭାରମ୍ଭ କରିଥିବା ବେଳେ ଆଭାସୀ ମାଧ୍ୟମରେ ଏହାର ସିଧା ପ୍ରସାରଣ କରାଯାଇଥିଲା। ବୌଦ୍ଧ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅତିଥି ରୂପରେ ବୌଦ୍ଧ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ରଥ ପ୍ରମୁଖ ଯୋଗଦାନ କରିଥିଲେ। ଏ ବିକଶିତ ଗାଁ ବିକଶିତ ଓଡିଶା ଯୋଜନା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ପ୍ରାୟ 5000 କୋଟି ବ୍ୟୟରେ ଗ୍ରାମୀଣ ଯୋଗାଯୋଗ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ବିକାଶ ତଥା ଜନକଲ୍ୟାଣକାରୀ ବହୁମୁଖୀ ପ୍ରକଳ୍ପ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବୌଦ୍ଧ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସହିତ ଉଭୟ କଣ୍ଟାମାଳ ଓ ହରଭଙ୍ଗା ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ଗଠନରେ 100 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର ସମସ୍ତ ଗାଁର ବିକାଶ କିଭଳି ହେବ, ତାହା ହିଁ ଏହି ଯୋଜନାର ମୂଳ ଲକ୍ଷ୍ୟ ବୋଲି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମତବ୍ୟକ୍ତ କରିଛନ୍ତି।
ତ ଆମ ପାଇଁ, ଓଡ଼ିଶା ପାଇଁ ଗୋଟେ ଗୌରବର ଦିନ ଆଜି। ଏଟା ଗ୍ରାମାଞ୍ଚଳର ବିକାଶ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ ଆଜି ଓଡ଼ିଶା ସରକାର ଗୋଟେ ସ୍ୱତନ୍ତ୍ର ଯୋଜନା ଘୋଷଣା କରିଛନ୍ତି। ଆମେ ବିକଶିତ ଗାଁ ବିକଶିତ ଓଡ଼ିଶାଟା ଗୋଟେ କେବଳ ସମ୍ଭବ ହେବ ଯେତେବେଳେ ଜନସାଧାରଣ ଯୋଡ଼ି ହେବେ। ପୂର୍ବ ସରକାର କୌଣସି ଜନପ୍ରତିନିଧିଙ୍କର ମତ ନ ନେଇକି ପ୍ରକଳ୍ପ ଗୁଡ଼ାକ ଦେଇ ଦେଇଥିଲେ ମନ ଇଚ୍ଛା ରାଜନୈତିକ ଉଦ୍ଦେଶ୍ୟରେ। କିନ୍ତୁ ଆମ ସରକାର ଆସିଲା ପରେ ଯୋଜନାଟି ଯେଉଁ ପ୍ରସ୍ତୁତ କରିଛନ୍ତି, ଏଇଟା ଗ୍ରାମସଭା, ପଲ୍ଲୀସଭା ମାଧ୍ୟମରେ ଆସିବ। ସମସ୍ତ ଜନସାଧାରଣ ଏଥିରେ ସାମିଲ ହେବେ। ଆବଶ୍ୟକ ପ୍ରକଳ୍ପ ଗୁଡ଼ାକ ହାତକୁ ନିଆଯିବ। ତେଣୁ ଆମ ଜିଲ୍ଲାରେ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଥିଲେ, ଉପସ୍ଥିତ ଥିଲେ। ବିଶେଷ କରି ମହିଳାମାନେ, ଆମର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବର, PRI ମେମ୍ବରମାନେ ବି ଉପସ୍ଥିତ ଥିଲେ। ତେଣୁ ଜିଲ୍ଲା ପ୍ରଶାସନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ନିଶ୍ଚିତ ଭାବରେ ଆମେ ବହୁତ ଜିଲ୍ଲାବାସୀ ଗର୍ବିତ। ଏଥିରେ କେମିତି ସମସ୍ତ ଓଡ଼ିଶା ସାମିଲ ହେବ ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା 5 ବର୍ଷିଆ ଯୋଜନା ହେଇଛି, ଆଗାମୀ ଦିନରେ କେମିତି ସଫଳ ରୂପାୟନ ହେବ, ସେଥିପାଇଁ ମୁଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି। ଏହି ଯୋଜନା କେମିତି ଠିକ୍ ହିସାବରେ କାର୍ଯ୍ୟକାରୀ ହେଇକି ଆମର ଓଡ଼ିଶା ବିକଶିତ ହେଉ, ଏହା ହିଁ ମୋର ବଡ଼ ଲକ୍ଷ୍ୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।